ଆଫ୍ରିକାର ଉଚ୍ଚତମ ଗିରିଶୃଙ୍ଗ ଆରୋହଣ କରି ସ୍ବଦେଶ ଫେରିଲେ ଶଶିଭୂଷଣ ମାଝୀ। ଓଡ଼ିଶାରେ ପହଞ୍ଚିବା ପରେ ଝାରସୁଗୁଡା ବିମାନ ବନ୍ଦରରେ ଶଶୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଦୃଢ଼ ଇଚ୍ଛାଶକ୍ତି ଆଗରେ ସମସ୍ତ ପ୍ରତିକୂଳ ପରିସ୍ଥିତି ହାର ମାନିଥାଏ, ଏହା ପୁଣି ଥରେ ପ୍ରମାଣ କରି ଦେଖାଇଛନ୍ତି ଦେବଗଡ଼ର ଯୁବକ ଶଶିଭୂଷଣ ମାଝୀ। ତିଳେଇବଣି ବ୍ଲକ ବଣିଆ କିଲିଣ୍ଡା ପଞ୍ଚାୟତ ବ୍ରଜମୋହନପୁର ଗାଁର ଶଶୀଙ୍କର ଆର୍ଥିକ ଅଭାବ ସତ୍ତ୍ୱେ ଦେଶ ବିଦେଶର ଉଚ୍ଚତମ ଗିରିଶୃଙ୍ଗ ଚଢ଼ିବା ତାଙ୍କର ସ୍ୱପ୍ନ। ଦେଶର ଜଣାଶୁଣା ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କୁ ଆଦର୍ଶ ମାନିଥିବା ଶଶୀ ଗତ 19 ତାରିଖ ଦିନ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ଗିରିଶୃଙ୍ଗ କିଲିମାଞ୍ଜାରୋ ଆରୋହଣ ପାଇଁ ଯାତ୍ରା କରିଥିଲେ। ସେଠାରେ ପ୍ରତିକୂଳ ପାଗ ସତ୍ତ୍ୱେ ଶଶୀ ସଫଳତାର ସହିତ କିଲିମାଞ୍ଜାରୋ ଗିରିଶୃଙ୍ଗ ଆରୋହଣ କରି ଆଜି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏ ଅବସରରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଶଶୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନଙ୍କ ସମେତ ଗଣ୍ଡୱାନା ସମାଜ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଥିଲା। ଆଗକୁ 7ଟି ମହାଦେଶର ଉଚ୍ଚତମ ଗିରିଶୃଙ୍ଗ ଆରୋହଣ ପାଇଁ ଲକ୍ଷ୍ୟ ରଖିଛନ୍ତି ଶଶୀ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଜଙ୍ଗାଦେବ, ଜୟ ମା ପ୍ରଧାନୀପୁରୀ। ମୋତେ ଦେବଗଡ଼ରୁ ଆମର ମାନ୍ୟବର ଖଣିଜ ମନ୍ତ୍ରୀ ଜଣେ ପ୍ରଫୁଲ୍ଲ ମଲ୍ଲିକ, ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆମର ଚିତ୍ତ ପ୍ରଧାନ, ଆମର ସତ୍ୟନାରାୟଣ ପାଣି, କଲେକ୍ଟର ମହୋଦୟ ଆଣ୍ଡ ଦେବଗଡ଼ ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତେ ମୋତେ ଶୁଭେଚ୍ଛା ଦେଇଥିଲେ।